ସ୍ୱାମୀ ଗଲା ପରେ ଏକା ଥିଲି। ଜୀବନକୁ ଯେମିତି ସେମିତି ବଞ୍ଚୁଥିଲି। କିନ୍ତୁ ଏ ମଣିଷଟା ଆସିଲା, ମୋତେ ବହୁତ ବୁଝାଇଲା, ମୋ ଜୀବନ ସହିତ ମୋତେ ସାଥ ଦବ ବୋଲି କହିଲା ଆଉ ମୋ ସହ ଶାରୀରିକ ସମ୍ପର୍କ ରଖିଲା। ଆଉ ଏବେ ଛୁଆ ହେଲା ପରେ ମୁଁ ଯେତେବେଳେ ବିବାହ କରିବାକୁ କହିଲି, ସିଧା ସିଧା ମନା କରିଦେଲା। ମୋତେ ଏମିତି ଧୋକା ଦେଲା। ମୁଁ ଏବେ ଯିବି କୁଆଡ଼େ ଆଉ ବଞ୍ଚିବି କେମିତି? ଏ ଛୁଆଟି ଯେତେବେଳେ ମୋତେ ପଚାରିବ ମୋ ବାପା କିଏ, ତାକୁ ପରିଚୟ ମୁଁ କାହାର ଦେବି? ଏ ମଣିଷ ମୋତେ ଧୋକା ଦେଇଛି, ତାକୁ ଦଣ୍ଡ ଦିଅ। ହଁ ଆଜ୍ଞା, ଏଭଳି ଅଭିଯୋଗ ଆଣିଛନ୍ତି ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ। ତେବେ କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମର୍ଷାଘାଇ ଗ୍ରାମ ଅଞ୍ଚଳର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ବଳାତ୍କାର କରିବା ସହ ପ୍ରତାରଣା ଦେଇଥିବା ଅଭିଯୋଗରେ ଜଣେ ବିବାହିତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସୂଚନା ଅନୁସାରେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଏକୁଟିଆ ପାଇ ଅଭିଯୁକ୍ତ ଜଣକ ବଳାତ୍କାର କୁଆଡ଼େ କରିଥିଲେ। ତେବେ ଅସହାୟତାର ସୁଯୋଗ ନେଇ ବାରମ୍ବାର ଧର୍ଷଣ କରିବା ସହିତ ସରଳିଆ କଥା କହି ବୁଝାଉଥିଲେ ଯେ ମୁଁ ତୋ ସହିତ ରହିବି, ତୋ ଜୀବନର ସବୁ ଦେଖାଶୁଣା କରିବି। ହେଲେ ଶେଷରେ ଠକିଦେଲେ। ବିବାହ କରିବାର ପ୍ରତିଶ୍ରୁତି ଦେଇ କଥା ରଖିଲେନି। ଆଉ କିଛି ଦିନ ପରେ ମହିଳା ଜଣକ ଗର୍ଭବତୀ ହୋଇଥିଲେ। ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ତାପରେ ମହିଳା ଜଣକ ଅଭିଯୁକ୍ତକୁ ବିବାହ ପାଇଁ କହିବାରୁ ମହିଳା ଓ ତାଙ୍କ ଝିଅକୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ମହିଳା ଜଣକ ମର୍ଷାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମର୍ଷାଘାଇ ପୋଲିସ ନବଜାତ କନ୍ୟାକୁ ଅନାଥ ଆଶ୍ରମରେ ରଖିଥିବା ବେଳେ ଅଭିଯୁକ୍ତକୁ 877/22 କେସ୍ ନମ୍ବରରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଆଉ ମୋତେ ଇଏ କରିକିରି ମୁଁ ଯେମିତି ପ୍ରତିବାଦ କଲି, ମୋତେ କହିଲେ ତୋ ଝିଅ ବାହାଘର କରିଦେବି, ଆଉ ତୋ ଝିଅର ପାଠପଢ଼ା ଦାୟିତ୍ୱ ସବୁ ନେବି, ଆଉ ତୋର ଯାହା ଭଲ ମନ୍ଦ ହେବ ସବୁ ବୁଝିବି, ଆଉ ତୁ ମୋର ତ ସ୍ତ୍ରୀ ନାହିଁ, ମରିଯାଇଛି, ଆଉ ତୁ ମୋ ସହିତ ଶାରୀରିକ ସମ୍ପର୍କ ସବୁବେଳେ ପାଇଁ ରଖ। ଏମିତି ବାରମ୍ବାର ଜୋର ଜବରଦସ୍ତ କରିକିରି ଯେତେବେଳେ ଗର୍ଭବତୀ ହେଇଗଲି, ମୁଁ ଯେତେବେଳେ କହି ମୋତେ କହିଲେ ତୋ ଝିଅ ଯାଉଛି କଲେଜ, ଗାଡ଼ି ଚଢ଼େଇ ଦେବି, ତୋ ଘରେ ନିଆଁ ଲଗେଇ ଦେଇ ପେଟ୍ରୋଲ ପକେଇ ତୋତେ ମାରିଦେବି ଯଦି କାହାରି ଆଗରେ କହିବୁ। ଆଉ ମୁଁ ଡରିକିରି ଭୟରେ କାହାରି ଆଗରେ କହିନି, ଗାଁରେ କହିନି ନା ମୁଁ ସାଇ ଭାଇଙ୍କି ବି କହିନି।
ଗାଁର ଜଣେ ଲୋକ ରମେଶ ସ୍ୱାଇଁ, ଡାକନା ମକରା, ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ତାକୁ ଭଲ ପାଇବା ଫଳନା ଦେଇ ଯେ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି। ସିଏ ଯେତେବେଳେ ତା'ର ଡେଲିଭରି ରୁହେ, ତାକୁ ସେ ପଚାରେ ଯେ ମୋର ଏମିତି ହେଇଛି କହିବା ଦ୍ୱାରା ସେ ତାକୁ କିଛି ଦିନ ଆଜି ଭଲ କରିଦେବି, କାଲି ଇଏ କରିବି, ସେ ପଳଚା କରେ, ମୋ ନାଁ କେଉଁଠି କାହାକୁ କହିବୁନୁ, ଯାହା ହେଇଛି ମୁଁ ତୋର ଗୋଟିଏ ଝିଅ, ମୁଁ ତୋ ଝିଅକୁ ସହଯୋଗ କରିବି, ପାଠ ପଢ଼ିବା ନାହିଁ, ବାହାର ଫାହାର କରିବି, ସବୁ ଏ କଥା ତାକୁ ଆଲୋଚନା ତାକୁ କରି ତାକୁ ଭଲ ପାଇବା ଶରଣା ଦେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଏମିତି ଛୁଆ ହେବାକୁ ତ ପିଲା ହେବାକୁ ଯାଇଛି ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ପାଇଁ ସେ ଝିଅ ଆମକୁ କାହାରିକି ଘରେ ନ ଜଣେଇ ପଳିଯାଇଛି। ଆମର ରାଜଗଡ଼ ଏଇ ବତାସିଆ ନଈ ଡଙ୍ଗାଟା ଚାଲିଛି, ଡଙ୍ଗା ପାରି ହେଇ ଓଡ଼ିଆ ଛକ ପର୍ଯ୍ୟନ୍ତ ଯାଇ ଇଏ କାରେ କାରେ କହିଛି। ସେ ତ କହୁଛି ଭଉଣୀ, ମୋତେ ସେ କହିଥିଲା ଯେ ମେଡ଼ିକାଲ ନେଇଯିବି, ତୁମେ ଏପଟେ ଆସ, ମୁଁ ସେପଟେ ଗାଡ଼ି ନେଇ ଯାଉଛି। ଏ ଯାଏଁ ଓଡ଼ିଆ ଛକରେ ବସି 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 ସେ ନ ଯିବାରୁ ସେ ବିଲ ମଝି କିଛି ସମୟ ଯାଇଛି। ବିଲରେ ଦେଖିଛି ଗୋଟିଏ ବିଲ ଗଛ ମୂଳେ ସେ ଗୋଟିଏ ଶିଶୁ ଜନ୍ମ ଝିଅ କରିଛି। କଲା ପରେ କିଛି ଲୋକ, ଗାଁ ଲୋକ କିଛି ଦେଖିଛନ୍ତି, ଦେଖିକିରି ମାହାପଡ଼ା ଥାନାକୁ କମ୍ପ୍ଲେନ୍ ଦେଇଥିଲେ। ମାହାପଡ଼ା ପୋଲିସ ବାଲା ଯାଇ ସେ ଝିଅକୁ ଉଦ୍ଧାର କରି ଆଣି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେକାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।